ଭାରତ ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନ। ଏବେ ସବୁଆଡ଼େ ନିର୍ବାଚନ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ଆମେ ଚେଷ୍ଟା କରୁଥିଲୁ ଆପଣମାନଙ୍କୁ ଜିରୋ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାଇବା ପାଇଁ, କ'ଣ ରହିବ ନିର୍ବାଚନୀ ମାହୋଲ, କେମିତି ଲୋକ ଗ୍ରହଣ କରୁଛନ୍ତି। ଆମେ ଅଛୁ ସାଲେପୁରରେ। ସାଲେପୁରରେ ଏବେ ତିନି ଦଳ ନିଜ ନିଜ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ଯଦି କହିବା ବିଜେଡ଼ିରୁ ପ୍ରଶାନ୍ତ ବେହେରାକୁ, ତ କଂଗ୍ରେସରୁ ୟାକୁବ ଖାନ, ତାଙ୍କ ସହିତ ରହିଛନ୍ତି ଅଭିନେତା ଅରିନ୍ଦମ ବିଜେପିରୁ। ସବୁଠୁ ବଡ଼ କଥା ହେଉଛି ସାଲେପୁର ଗୋଟେ ଶିକ୍ଷା ପାଇଁ ହବ୍ ରହିଛି, ସ୍ୱାସ୍ଥ୍ୟ ପାଇଁ ଉନ୍ନତିକରଣ ରହିଛି। ସେତେବେଳେ ବିଜେପିରୁ ଆସୁଛନ୍ତି ଅରିନ୍ଦମ, ଇଆଡ଼େ କଂଗ୍ରେସରୁ ରହିଛନ୍ତି ୟାକୁବ। ଇଏ ସବୁ ଚର୍ଚ୍ଚା ଭିତରେ ନିର୍ବାଚନୀ ମାହୋଲ କେମିତି ରହିବ, ଲୋକ କେମିତି ଗ୍ରହଣ କରିବେ, ଇଏ ସବୁ କିଛି ତଥ୍ୟକୁ ନେଇ ଆମେ ପହଞ୍ଚିଥିଲୁ ଚା ଖଟିରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଚା ଖଟି, ଯେଉଁଠି ସବୁଦିନ ଲୋକମାନେ ଚର୍ଚ୍ଚା କରନ୍ତି, ଚା ଖଟିକି ନେଇ କଥା ହୁଏ, ବହୁତ ରାଜନୈତିକ କଥା ହୁଏ, ଆଉ ସବୁ ବଡ଼ ବଡ଼ ଖବର ବି ଏ ଚା ଖଟିରେ ମିଳିଥାଏ। ଚାଲନ୍ତୁ କିଛି କଥା ହେବା, କିଛି ଲୋକଙ୍କ ସହିତ କଥା ହେବା, କ'ଣ ରହିଛି ନିର୍ବାଚନୀ ମାହୋଲ, କେମିତି ଲୋକ ଦେଖୁଛନ୍ତି ତାହା ହିଁ ଜାଣିବା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ସାର୍, ଯଦି କହିବା ନିର୍ବାଚନୀ ମାହୋଲ ସାଲେପୁର ପାଇଁ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ତ ନିର୍ବାଚନ ଆରମ୍ଭ ବର୍ତ୍ତମାନ ହେଉଛି। ସବୁ ଦଳର ନେତା ବି ଏବେ ଆଜି ସୁଦ୍ଧା ଡିକ୍ଲେୟାର ସରିଗଲେଣି। ଆଉ ଭବିଷ୍ୟତକୁ ଆଗକୁ ଭଲ କଣ୍ଟେଷ୍ଟ ହେବ ବୋଲିକି ଜଣାପଡ଼ୁଛି। ଆଉ ବିଜେଡ଼ିରୁ ପ୍ରଶାନ୍ତ ବାବୁ, ଏଥିରୁ ଆମର କଂଗ୍ରେସରୁ ୟାକୁବ ଅଲି ବାବୁ, ଆଉ ଅରିନ୍ଦମ ବାବୁ ବିଜେପିରୁ କଣ୍ଟେଷ୍ଟ ତ ନିଶ୍ଚିତ ହେବ। ଆଉ ବିଜେଡ଼ି ଟିକେ ପଲ୍ଲା ଟିକେ ଲାଗୁଛି ଅଧିକା। ଆଉ କିଛି ତ ହେଇନି, ଆରମ୍ଭ ତ ବର୍ତ୍ତମାନ, ତାପରେ ଆଗକୁ ଯାହା ହେବ ଜଣାପଡ଼ିବ।
କଂଗ୍ରେସ ବି ରହିଛି।
କଂଗ୍ରେସ ବି ଡେଭଲପ୍ କରୁଛି, ସେ ବି ଡେଭଲପ୍ କରୁଛି। କଂଗ୍ରେସ ବର୍ତ୍ତମାନ ବି ଡେଭଲପ୍ କରୁଛି ଆମର ଏଠି ସାଲେପୁର ନିର୍ବାଚନ ମଣ୍ଡଳୀରେ। ଆଉ ବିଜେଡ଼ି ବି ଆଗରେ ରହିଛି, ସବା ଆଗରେ ରହିଛି ବିଜେପି ପ୍ରଶାନ୍ତ ବାବୁ। ଦ୍ୱିତୀୟରେ ଆମେ ଭାବୁଛୁ ବୋଧେ କଂଗ୍ରେସ, ଆରଥରକ ତ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, ଏଥର ବୋଧେ ଦ୍ୱିତୀୟ ସ୍ଥାନକୁ ଯାଇପାରେ, ଯାହା ଅନୁମାନ କରାହେଉଛି। ବର୍ତ୍ତମାନ ଆରମ୍ଭ ହେଇଛି, କିଛି ତ ହେଇନି ଏପର୍ଯ୍ୟନ୍ତ, ଚାଲିଛି, ଜଣାପଡ଼ିବ କ'ଣ ହେଉଛି।
ଯଦି କହିବା କଂଗ୍ରେସ ତାର ବହୁତ କିଛି ଚେଞ୍ଜ କରିଛି କି ସାଲେପୁର ପାଇଁ? କ'ଣ କଂଗ୍ରେସ ଚେଞ୍ଜ କରିଛି?
ସାଲେପୁର ପାଇଁ କଂଗ୍ରେସ ଆଗରୁ ଯେତିକି କରିଥିଲେ, ବର୍ତ୍ତମାନ ଆମର ପ୍ରଶାନ୍ତ ବାବୁ ଟିକେ ତା ଅପେକ୍ଷା ଟିକେ ଏଇ 5 ବର୍ଷରେ ବି କିଛି କରିଛନ୍ତି। ଆମର ନିହାତି ଥିଲା ଆମର ଡ୍ରେନେଜ୍ ଫ୍ରେନେଜ୍ ସମସ୍ୟା, NAC, ଆଉ ଆମର ବସ୍ ଷ୍ଟାଣ୍ଡଟା ନିହାତି ଦରକାର ଥିଲା, ଶୌଚାଳୟ ଦରକାର ଥିଲା। ଏଗୁଡ଼ାକ ଏବେ ଆରମ୍ଭ କରୁଛନ୍ତି, ଦେଖାଯାଉ। ଡେଭଲପ୍ କରିଛନ୍ତି, ସେଇଥିପାଇଁ ପ୍ରଶାନ୍ତ ବାବୁଙ୍କୁ ଟିକେ ବେଶୀ ଲାଇକ୍ କରୁଛନ୍ତି ବର୍ତ୍ତମାନ ବିଜେଡ଼ି ପାଇଁ ଆଉ ନବୀନ ବାବୁଙ୍କ ପାଇଁ ଚାଲିଛି।
କଂଗ୍ରେସ ପାଇଁ କ'ଣ କହିବେ ଆପଣ?
କଂଗ୍ରେସ ତ ଡେଭଲପ୍ କରିଛି ବର୍ତ୍ତମାନ, କିନ୍ତୁ ସଂଗଠନ ତ ଆଗରୁ ଥିଲା କଂଗ୍ରେସର, ଏବେ ଆଉ ଟିକେ ଆରଥରକ ଯେଉଁ ତୃତୀୟ ପୋଜିସନ୍ ଥିଲା, ଏଥରକ ଆମେ ଭାବୁଛୁ ବୋଧେ ଦ୍ୱିତୀୟ ପୋଜିସନ୍କୁ ଯିବ ବୋଲି ଆମେ ଆଶା କରୁଛୁ।
ତ ନିହାତି ଭାବରେ କଂଗ୍ରେସର ବି ସ୍ଥିତି ଭଲ ରହିଛି ସାଲେପୁରରେ, ଆଗରୁ ଯେଉଁ ସ୍ଥିତିରେ ଏବେ ବଦଳିଛି। ଆଉ ନିହାତି ଭାବରେ ଜଣେ ମଉସା ଅଛନ୍ତି, ପଚାରିବା। ମଉସା, କେମିତି ରହିବ ଏଥର ନିର୍ବାଚନ? ଆପଣଙ୍କୁ କେଉଁ ନେତା ପସନ୍ଦ?
ଆଜ୍ଞା, ଆମେ ତ ସୁଖ ଦୁଃଖର ସମସ୍ତଙ୍କର ସାଥୀ, ଆମର ବି ସେମାନେ ସବୁ ସାଥୀ। ତେଣୁ ମନର ବଳ ଯାହା ହେବ ସେଇଗୁଡ଼ାକ କରିବା, ଆଉ କ'ଣ କେମିତି ଲୋକଙ୍କ ଗହଳରେ କହିକି ଆମେ ବଡ଼
ନାଇଁ, ଆପଣଙ୍କୁ କେମିତି ନେତା ଦରକାର? କ'ଣ ଉନ୍ନତି କରିବ ସ୍ୱାସ୍ଥ୍ୟ ପାଇଁ, କେମିତି ନେତା ଦରକାର?
ନେତା ତ ସମସ୍ତେ ସବୁ ଭଲ, ଆଉ ଆମେ କ'ଣ କହିବା? ସମସ୍ତେ ଭଲରେ ରହିଲେ ଭଲ ନେତା। ଆଉ ଆମ ପାଇଁ ଆମେ କହିବା, ଆମ ପାଇଁ ନେତା କେଉଁ ନେତା ଚିହ୍ନଟ ଦେଇଦେବେ ଭଲ।
ଆପଣ କୋଉ ନେତାକୁ ବାଛିବେ? ଯିଏ କିଛି କରିବ ତାକୁ ବାଛିବେ ନା ଯିଏ କରିବ ବାଛିବେ?
ନାଇଁ, ସେଟା ବାଛା ବାଛି କିଛି ନାହିଁ, ମନର ଗୋଟେ ହଁ, ସେ ଭୋଟରେ ଯୋଉଠି ମନର ବଳଟା ଆସିବ ଆନନ୍ଦ, ମୁଁ ଦେଇଦେବି, ସେଥିରେ କିଛି ନାହିଁ।
ଆପଣ ଭୋଟ ବା ଦେବେ, ଭୋଟ। କିଛି ନାହିଁ।
ଦେଇ ଆସୁଛି, ଦେବି, ଆଉ ଏବେ ଦେଇ ଆସୁଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ତାଙ୍କ ମନୋବଳ ଯାହା ହେବ ଭୋଟ ଦେବେ। କିନ୍ତୁ ନିର୍ବାଚନ କଥା ଯଦି କହିବା, ସାଲେପୁର ଭିତରେ ଆପଣ ଦେଖିବେ ସାଲେପୁରଟି ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ, ପାଖରେ ନିର୍ବାଚନ ମାହାଙ୍ଗା ରହିଛି। ତ ନିହାତି ଭାବରେ ଲୋକମାନଙ୍କ ମତ ଅନ୍ୟ ପ୍ରକାର ରହିଛି, କାରଣ କେଉଁ ଦଳ ବିଜୟ କରିବ କେହି କହିପାରିବେ ନାହିଁ, ସମୟ ହିଁ ତାହା କହିବ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।